ଢେଙ୍କାନାଳ ଜିଲ୍ଲା ବନ୍ଧୁକଧାରୀ ସଂଘ ତରଫରୁ ସ୍ଥାନୀୟ କୈବଲ୍ୟ ବଜାର ସ୍ଥିତ ଦଧିବାମନ ମଠ ପ୍ରାଙ୍ଗଣ ଭଗବତ ମଣ୍ଡପରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ କୁମୁଦ ଚନ୍ଦ୍ର ସାହୁଙ୍କୁ ନୂତନ ସଭାପତି ଭାବେ ଚୟନ କରିଥିଲେ। ଉକ୍ତ ସଭାରେ ସମ୍ପାଦକ ଗିରୀଶ ଚନ୍ଦ୍ର ମହାଳିକ, ଉପସଭାପତି ତୋଫାନ କୁମାର ସାହୁ, କୋଷାଧ୍ୟକ୍ଷ ସୁରେଶ କୁମାର ବ୍ରହ୍ମ, ସହ ସମ୍ପାଦକ ରମେଶ ସାମଲ ଓ ସମସ୍ତ ସଭ୍ୟବୃନ୍ଦ ଉପସ୍ଥିତ ଥିଲେ। ଉକ୍ତ ସଭାରେ ସଂଘର ସମ୍ପାଦକ ବାର୍ଷିକ ଆୟ ବ୍ୟୟ ଓ ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ଆଲୋଚନା କରିଥିଲେ।
ଢେଙ୍କାନାଳ ଆର୍ମ ଗାର୍ଡ଼ର ମୁଁ ଆଗରୁ ଥିଲି ଭାଇସ୍ ପ୍ରେସିଡେଣ୍ଟ, ଏବେ ମୁଁ ହେଲି ପ୍ରେସିଡେଣ୍ଟ। ଆଉ ଏତିକି ମୁଁ କହି ରଖୁଛି, ଆମ ଏଇ ସଂଘ ପାଇଁ ମଜବୁତ କରିବୁ ଆମେ ସଂଘକୁ ଆଉ ଭଲ ବି କାମ କରିବୁ ସଂଘର। ସେତିକିରେ ମୁଁ ବିରାମ ଅଛି।
ମହାଳିକ, ଢେଙ୍କାନାଳ ଆର୍ମଗାର୍ଡ଼ ୱେଲଫେୟାର ଆସୋସିଏସନର ସମ୍ପାଦକ ଅଛି। ଆଜି ଆମ ଢେଙ୍କାନାଳ ଦଧିବାମନ ମଠ ଯେଉଁ ପ୍ରାଙ୍ଗଣରେ ଆମର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଆମର ନୂତନ ସଭାପତି ଚୟନ କରାଯାଇଥିଲା ଏବଂ ତାକୁ ଆଜି ଦୃଢ଼ୀକରଣ କରାଗଲା ଏବଂ ତାଙ୍କୁ ଦଳ ଦାୟିତ୍ୱ ହସ୍ତାନ୍ତର କରାଗଲା ଏବଂ ଢେଙ୍କାନାଳ ଆର୍ମଗାର୍ଡ଼ ସଂଘର ସମସ୍ତ ଆଲୋଚନା କରାଯାଇ ସଂଘର ସମସ୍ତ କାର୍ଯ୍ୟ ସମ୍ପାଦନ କରିବା ପାଇଁ ସମସ୍ତଙ୍କର ମତାମତ ଦିଆଗଲା ଏବଂ ଆମର ଢେଙ୍କାନାଳ ସଂଘ ତରଫରୁ ଜାତୀୟ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପାଇଁ ସ୍ଥିର କରାଗଲା ଏବଂ ସଭାପତିଙ୍କୁ ଶେଷରେ ସଭାପତି ଧନ୍ୟବାଦ ଦେଇ ସଭା ସାଙ୍ଗ କରାଗଲା।